Dear aspirant math students, today I am going to entertain before you very very important chapter, that is mensuration. The students, they face lots of the problem regarding mensuration. They are thinking that mensuration is a hard chapter in mathematics, but it is wrong one. Mensuration, that is very easy one. You have to practice it, you have to understand its formula, thereafter it will be easy, no doubt. ତେଣୁ ଆପଣଙ୍କ ମନ ଭିତରେ ମେନ୍ସୁରେସନକୁ ନେଇକି ବହୁତ କିଛି କ୍ରିଏଟ୍ ହୁଏ ମାଇଣ୍ଡ ଭିତରେ ଯେ ମେନ୍ସୁରେସନ ଯେଉଁଟା ପରିମିତି ସାର୍ ପଢ଼ଉଛନ୍ତି ସେଗୁଡ଼ା ବହୁତ ହାର୍ଡ଼ ୱାନ୍, ଗୋଟେ କଷ୍ଟ ଜିନିଷ, ଆଉ ସେଇ କଷ୍ଟକୁ ଆମେ ସଲ୍ଭ କରିବା କ୍ରିଟିକାଲ ଫେସ୍ କରୁଛୁ, ବିଶେଷ କରି ଯେଉଁମାନେ ମିଡ଼ିୟମ୍ ପିଲା ଆଉ ହାୟର ପିଲାମାନେ ମଧ୍ୟ ବେଳେବେଳେ କନଫ୍ୟୁଜ୍ ହେଇଯାଆନ୍ତି। ହାୟର ଷ୍ଟଡି ର୍ୟାଙ୍କ ବା ହାୟର ର୍ୟାଙ୍କ ପିଲାମାନେ ବେଳେବେଳେ କନଫ୍ୟୁଜ୍ ହେଇଯାଆନ୍ତି ଯେ କେମିତି ମୁଁ କରିବି ମେନ୍ସୁରେସନ୍, କେମିତି କରିବି। ମୁଁ 10th ପିଲାଙ୍କର ବେସିକାଲି କହୁଛି, କାହିଁକିନା ସମୟ ବହୁତ କମ୍, because the final examination is knocking down your door, so time is very short. During such interval period I have to finish all the important questions. ତେଣୁ ଫାର୍ଷ୍ଟ ମୋର ମିଶନ ହେଉଛି କ'ଣ, ମୁଁ କିଛି ଲଙ୍ଗ କୋଶ୍ଚିନ୍ ସାରିବି ଟୋଟାଲ ଚାପ୍ଟରକୁ ନେଇକି, ତାପରେ ହୁଏତ ଆଉ ଅଳ୍ପ ଦିନ ଭିତରେ, ଆଉ ମାସେ କି ଲାଗିବ ମୋତେ ସମ୍ପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ପ୍ରୋଭାଇଡ଼ କରିବା ପାଇଁକି math, 10th math all long ଚାପ୍ଟରକୁ ନେଇକି, ତାପରେ ମୁଁ ତାର ମଲ୍ଟିପୁଲ୍ ଦେବି। ତେଣୁ ଆପଣ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ରୂପରେ ଆପଣ ବେନିଫିଟ୍ସ ପାଇବେ। ତେଣୁ ଆଜି ମୁଁ ଦେଉଛି ପରିମିତି। କ'ଣ ଦେବି? ପରିମିତି। ଓକେ, ତେଣୁ ପ୍ରଥମ କୋଶ୍ଚିନ୍ ହେଉଛି, ଏଇଟା ହେଉଛି କୋଶ୍ଚିନ୍ ନମ୍ବର 1। ଏଠି ହେଉଛି କୋଶ୍ଚିନ୍ ହେଉଛି ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ଗୋଟିଏ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର, ସମବାହୁ ତ୍ରିଭୁଜ ଚିହ୍ନ କରିଦେଲି, ତ୍ରିଭୁଜର କ'ଣ କହିଲା, ବାହୁର ଦୈର୍ଘ୍ୟ କେତେ କହିଲା ନା 10 √3, 10 √3 ସେମି, CM ଲେଖିଛି, ଆପଣ ସେମି ଲେଖିବେ। ହେଲେ ବୃତ୍ତର କ୍ଷେତ୍ରଫଳ କେତେ? ବୃତ୍ତର କ୍ଷେତ୍ରଫଳ କେତେ? ଏଇଟା ହେଉଛି ଆପଣଙ୍କର କୋଶ୍ଚିନ୍ ହେଲା। ତେଣୁ ଆନ୍ସର କେମିତି କରିବେ? ଭେରି ସିମ୍ପଲ ଜିନିଷ, ଟିକେ ଦେଖନ୍ତୁ। ଗୋଟେ ସମ ଏଠି ଏ ପାଖରେ ଆପଣ ଜାଣିଛନ୍ତି, ପୂର୍ବ ଭଳି ମୁଁ ରଫ୍ କରୁଛି, କିନ୍ତୁ ଆପଣ ପରୀକ୍ଷାର ଲାଷ୍ଟ ପେଜରେ ରଫ୍ କରିପାରିବେ ବା ରଫ୍ ପେଜ ଆନେକ୍ସ କରିକି ଦେଇଥିବ ଏକ୍ଜାମ ପେପରରେ, କାହିଁକିନା ବୁକଲେଟ୍ ଭଳିଆ ଆମର ହାଫ୍ ଇୟରଲି ପଡ଼ିଛି। ଫାଇନାଲରେ ଆପଣ ଆନେକ୍ସ ବା ଲାଷ୍ଟ ପେଜରେ ଯେଉଁଠି ରଫ୍ ମେନସନ୍ କରିଥିବ ସେଇଠି ଆପଣ ରଫ୍ କରିପାରିବେ। ତେଣୁ ଏଇଠି ଦେଖନ୍ତୁ, ଗୋଟେ ସମବାହୁ ତ୍ରିଭୁଜର, ଗୋଟେ ସମବାହୁ ତ୍ରିଭୁଜ କହିଲା, କିନ୍ତୁ ଏଇ ଯେଉଁ ରଫ୍ଟା କରିବେ, ଏଇ ତ୍ରିଭୁଜ ଯେଉଁ ପରିମିତି କରୁଛନ୍ତି ସେଠି ଆଉ ଏଠି କରିବେନି, ରଫ୍ରେ କରିବେନି, ଆପଣ ଡାଇରେକ୍ଟ ଖାତାର ଲେଫ୍ଟ ସାଇଡ଼୍ରେ କରିବେ। ଗୋଟେ ସମବାହୁ ତ୍ରିଭୁଜ। ତେଣୁ ଆପଣ କ'ଣ ଜାଣିଛନ୍ତି, ଯଦି ABC ଗୋଟେ ସମବାହୁ ତ୍ରିଭୁଜ ହେଲା, ତାର ପ୍ରତ୍ୟେକ ବାହୁ ସମାନ। ଆପଣ ଦୁଇଟା ଜିନିଷ ଚିନ୍ତା କରିବେ, ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା କେତେ ହବ? ଉଚ୍ଚତା ସୂତ୍ର ଜାଣିଥିବା ଦରକାର, √3/2 ଇଣ୍ଟୁ ଏ ବାହୁ। କ୍ଷେତ୍ରଫଳ ସମାନ କେତେ ହବ ନା √3/4 ଇଣ୍ଟୁ ଏ ସ୍କୋୟାର। ଏ ଦୁଇଟା ଜିନିଷ ଆପଣ ଜାଣିଥିବା ଦରକାର। ଯଦି ନ ଜାଣିଥିଲେ ବି ଆପଣ ଚାହିଁଲେ ସୂତ୍ର ତିଆରି କରିପାରିବେ, କିନ୍ତୁ ବର୍ତ୍ତମାନ ମୁଁ ସୂତ୍ର ତିଆରି କରିବା ପଦ୍ଧତି ଶିଖଉନି। ତେଣୁ ସମବାହୁ ତ୍ରିଭୁଜ ଉଚ୍ଚତା ହେଉଛି √3/2 ଇଣ୍ଟୁ ଏ, ଆଉ କ୍ଷେତ୍ରଫଳ ହେଉଛି √3/4 ଇଣ୍ଟୁ ଏ ସ୍କୋୟାର। ତେଣୁ ଗୋଟିଏ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ, ଗୋଟେ ସମବାହୁ ତ୍ରିଭୁଜ କଲେ ବୃତ୍ତାନ୍ତ ଲିଖିତ, ଗୋଟିଏ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ବୁଝନ୍ତୁ। ଗୋଟିଏ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ, ତା ମାନେ ତା ଉପରେ କ'ଣ ଅଛି ନା ବୃତ୍ତ ଅଛି। କହିଲା ବୃତ୍ତାନ୍ତ ଲିଖିତ, ବୁଝିପାରୁଛେ? ବୃତ୍ତାନ୍ତ ଲିଖିତ ମାନେ କ'ଣ? ବୃତ୍ତ ଅନ୍ତର୍ଲିଖିତ, ବୃତ୍ତ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ ଅଛି, ବୁଝିପାରିଲେ? ତେଣୁ ତାର କ'ଣ ଦେଲା ନା ବାହୁର ଦୈର୍ଘ୍ୟ କେତେ ନା 10 ଇଣ୍ଟୁ √3।
କିନ୍ତୁ ପିଲାମାନେ ମନେ ରଖିଥାନ୍ତୁ, ଏଗୁଡ଼ା ଆପଣ ରଫ୍ରେ କରିବେନି, ଏ ଜାଗାରେ କରିବେନି। ରଫ୍ରେ ଆପଣ ସାଧାରଣ ମିଶାଣ ଫେଡ଼ାଣ ଗୁଣ ହରଣ ଏସବୁ କରିବେ, କିନ୍ତୁ ଏଟା ପରିମିତିର ଡାଇଗ୍ରାମ କରିବା ନିହାତି ଦରକାର। ତେଣୁ ଆର ଯଦି √3 by 10 into √3 ହେଲା, ଇଏ ବି ସେଇ 10 ଇଣ୍ଟୁ √3 ହେବ, ହଁ କି ନାହିଁ? ଇଏ ବି ସେଇ 10 ଇଣ୍ଟୁ √3 ହେବ। ସେମି CM ଅଛି ସେମିରେ ହେଲେ ଏହାର କ୍ଷେତ୍ରଫଳ କେତେ? ତେଣୁ ଆର ଦେଖନ୍ତୁ, କେନ୍ଦ୍ରବିନ୍ଦୁ ଏଇଠି ରହିଲା, ହଁ କି ନାହିଁ? ତେଣୁ ଏଗୁଡ଼ା କ'ଣ ହେଇଗଲା? କେନ୍ଦ୍ରବିନ୍ଦୁ ନା ଓ ଦେଇଦିଅନ୍ତୁ। ତେଣୁ ଆପଣ କ'ଣ ଲେଖିବେ? ଦତ୍ତ କ'ଣ ABC ଏକ ସମବାହୁ ତ୍ରିଭୁଜ, ଏକ ସମବାହୁ, ଗୋଟେ ଲାଇନରେ ଲେଖିବେ, ସମବାହୁ ତ୍ରିଭୁଜ କ'ଣ ହଉଛି? ବୃତ୍ତାନ୍ତ ଲିଖିତ ଅଟେ, ବୃତ୍ତାନ୍ତ ଲିଖିତ, ବୃତ୍ତାନ୍ତ ଲିଖିତ ଅଟେ। ବୁଝିହେଲା? ପୁଣି ସେକେଣ୍ଡରେ ଲେଖିବେ, ପ୍ରଶ୍ନ ଅନୁସାରେ ସମବାହୁ ତ୍ରିଭୁଜର ବାହୁ ସମାନ କେତେ? 10 ଇଣ୍ଟୁ √3 ସେମି। ତା ମାନେ କ'ଣ? ବାହୁ ଇକ୍ୱାଲ୍ ଟୁ AB ସମାନ BC ସମାନ CA equal to 10 into √3 semi। ଏତେ ଆଉ ଲେଖିବା ଆବଶ୍ୟକ ନାହିଁ। ଅତଏବ ଏଇଠି କ'ଣ କରିବେ? ଦୁଇଟା ଜିନିଷ ରହିଲା। କ'ଣ ମାଗିଛି? କ'ଣ? ବୃତ୍ତର କ୍ଷେତ୍ରଫଳ ମାଗିଛି। ଏ ଉପରଟା ଲିଭଉଛି, ଦେଖନ୍ତୁ। ଆପଣ କ'ଣ କରିବେ ନା ବୃତ୍ତର କ୍ଷେତ୍ରଫଳ ମାଗିଛି, କେତେ ହବ? ତେଣୁ ଏଠି କ'ଣ କଲେ ନା ଅତଏବ OB equal to, ତାପରେ ତଳେ ଲେଖୁଛନ୍ତି, ଅତଏବ OB equal to କେତେ? OB equal to ବୃତ୍ତର କ'ଣ ହବ? ଏଇ OB ଟା କ'ଣ ହବ? ବୃତ୍ତର କ'ଣ? ବୃତ୍ତର କ'ଣ? ବୃତ୍ତର କ'ଣ? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ସମାନ ସ୍ମଲ୍ ଆର୍। ବ୍ୟାସାର୍ଦ୍ଧ କ'ଣ? ସ୍ମଲ୍ ଆର୍। ଆଚ୍ଛା, ଏଠି ଦେଖନ୍ତୁ, ଓ ଏଇଟା ଦେଇଦିଅନ୍ତୁ ଡି। ଡାଇଗ୍ରାମ ଦେଖନ୍ତୁ, ଏଠି √3 ଥିଲା, 10 ଇଣ୍ଟୁ √3 ଥିଲା, ମୁଁ ଏଠି ଡି କରିଦେଲି। ଏଇଟା କେତେ ନା 10 ଇଣ୍ଟୁ √3 ଅଛି, ଏଇଟା ଡି କରିଦେଲି। ତେଣୁ OD ହେଉଛି କ'ଣ? OD ହେଉଛି କ'ଣ? କିଛି ନୁହଁ। OD କିଛି ନୁହଁ। ବୁଝିପାରିଲେ ନା ନାହିଁ? ODଟା କିଛି ନୁହଁ। ତେଣୁ ଏଠି ଉଚ୍ଚତା କ'ଣ କହିଛି ନା √3 by 2 into a। କ'ଣ ହେଲା? ଉଚ୍ଚତା ହେଲା √3 by 2 into a। ତେଣୁ ଆପଣ କ'ଣ କରିବେ ନା ଉଚ୍ଚତାଟା ବାହାର କରିଦେବେ। ଉଚ୍ଚତା ଅଟୋମେଟିକ୍ ବାହାରିଯିବ। ଉଚ୍ଚତା ବାହାରିଯିବ। ଉଚ୍ଚତା କେତେ ହେଲା? √3 by 2 into a। କାହିଁକିନା ଯେହେତୁ କ'ଣ ଦେଇଛି ନା ଭୂମି ଦେଇ ଦେଇଛି, ବାହୁ ଦେଇ ଦେଇଛି, ତେଣୁ ଉଚ୍ଚତା କେତେ ହବ? ଅତଏବ ଉଚ୍ଚତା, ଅତଏବ ସମବାହୁ ତ୍ରିଭୁଜର ଉଚ୍ଚତା କ'ଣ? ଏଇଠୁ ଏପର୍ଯ୍ୟନ୍ତ AD। ସମବାହୁ ତ୍ରିଭୁଜର ଉଚ୍ଚତା ସମାନ କେତେ ହେଲା? AD। AD ମୁଁ ଯୋଉ ଡାଇଗ୍ରାମ କରିଛି, AD, A O D କୁ ମିଶିକି ରହୁଛି ନା? AD equal to କେତେ ହେଲା? କେତେ? √3 by 2। ପ୍ରଶ୍ନ ଅନୁସାରେ ଦେଇଛି √3 by 2 into a। ଉଚ୍ଚତା ହେଲା ଆମର ଦେଇଛି, ସୂତ୍ର କହିଛି √3 by 2 into a ସମାନ AD କେତେ ହବ ନା AD equal to √3 by 2 into a ର ମୂଲ୍ୟ କେତେ ହେଲା? ଭୂମି ହେଲା 10 ଇଣ୍ଟୁ √3। ତେଣୁ କାଟି ଦିଅନ୍ତୁ, 2 ପଞ୍ଚା 10। ତେଣୁ ଏଇଠି ରଫ୍ରେ ଆପଣ କହୁଛି, √3ରେ √3 ଗୁଣିଲେ କେତେ ହବ ନା ଖାଲି 3। ତେଣୁ କେତେ ହେଲା? 5। √3 √3 ଗୁଣିଲେ 3 ସମାନ କେତେ ହେଲା? 15। ତେଣୁ 15 ସେମି ହେଲା ଆପଣଙ୍କର ଉଚ୍ଚତା ହେଉଛି କ'ଣ? AD equal to ଉଚ୍ଚତା ହେଉଛି 15 ସେମି। ଉଚ୍ଚତା କେତେ ହେଲା? AD equal to ହେଲା 15 ସେମି। ଏଇଠୁ ଏପର୍ଯ୍ୟନ୍ତ ଆପଣ କେତେ ହେଲା? 15 ସେମି। ଏଇଠୁ ଏପର୍ଯ୍ୟନ୍ତ ହେଲା 15 ସେମି। ତେଣୁ 15 ସେମି ହେଲେ ଦେଖନ୍ତୁ, AD equal to ଉଚ୍ଚତା ହେଉଛି 15 ସେମି। ତାପରେ ଏଇଠି ଆପଣ AO equal to କେତେ ହେଲା? OB। AO equal to ହେଲା OB। ଆମର ଦରକାର OB ବାହାରିଗଲା, ହେଇଯିବ ବ୍ୟାସାର୍ଦ୍ଧ OB। ଏଠି ବୃତ୍ତର ବ୍ୟାସାର୍ଦ୍ଧ କି ହେଲା? OA ହେଇପାରିବ, OB ହେଇପାରିବ, OC ହେଇପାରିବ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଆପଣଙ୍କୁ ଏଇଠି OD କ'ଣ ଦେଇଥିଲା? OD ଦେଇଛି କି? ଦେଇନି। OD ଦେଇନି, କିନ୍ତୁ AD ଦେଇଦେଲା। AD equal to କେତେ ହେଲା? କେତେ ହେଲା ଆପଣଙ୍କର? AD ହେଲା 15 ସେମି, ଉଚ୍ଚତା ଦେଇଦେଇଛି। ତେଣୁ ଏହାକୁ ତିନି ଭାଗ କରିଦେବେ। ଏହାକୁ ତିନି ଭାଗ କରିଦେବେ, ଗୋଟା ଭାଗ ଛାଡ଼ିଦେବେ, ଆଉ ଦି ଭାଗ ରହିଲା କ'ଣ? ସେଟା ହେଉଛି ବ୍ୟାସାର୍ଦ୍ଧ। ତେଣୁ 15, ଅତଏବ AO equal to, ଆଉ ମୁଁ ଏତେ ବର୍ଣ୍ଣନା କରୁ, ଉପପାଦ୍ୟ କେତେ ଅଛି ଆପଣ ବହି ଦେଖିକି ଦେଖିବେ। AO equal to କେତେ ହେଲା? AO equal to କେତେ ହବ? କେତେ ହବ? 15। କେତେ ହବ? ସରି, OD ବାହାର କରିଦିଅନ୍ତୁ। ତିନି ଭାଗ OD ଟା କେତେ ହବ? OD equal to, ଖାଲି OD ଟା ଇକ୍ୱାଲ ଟୁ 15 ବାଇ କେତେ ହେଲା?
3 ଭାଗ କରିବେ 3, ତେଣୁ କେତେ ହେଲା? 5। ତେଣୁ 5 ସେମି ହେଲା କ'ଣ? ଓ ଡି। ତେଣୁ ଓ ଡି 5 ସେମି ହେଲେ ଏ ଓ କେତେ ହବ? ଏ ଓ ଇକ୍ୱାଲ ଟୁ କେତେ ହେଲା? 15 ମାଇନସ୍ 5 ଫେଡ଼ିଦେବେ, 15 ସେମି ମାଇନସ୍ 5 ସେମି ଇକ୍ୱାଲ ଟୁ କେତେ ହେଲା? 10 ସେମି। ତେଣୁ ଏ ଓ ର ମୂଲ୍ୟ କେତେ ହେଲା? 10 ସେମି। ଅର୍ଥାତ୍ ଏ ଓ ଯିଏ କିଏ ନା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ କେତେ ବାହାରିଲା? କେତେ? 15 ସେମି। ଏ ଓ ଇକ୍ୱାଲ ଟୁ ଆମେ ଯୋଉ ନେଇଥିଲେ ଓ ବି, ଓ ବି ଇକ୍ୱାଲ ଟୁ ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ସମାନ ସ୍ମଲ୍ ଆର୍ ଇକ୍ୱାଲ ଟୁ ହେଲା 10 ସେମି। ତାପରେ ବର୍ତ୍ତମାନ ଆପଣ କହିପାରିବେ ବୃତ୍ତର କ୍ଷେତ୍ରଫଳ କେତେ ହବ? ବୃତ୍ତର କ୍ଷେତ୍ରଫଳ ଆପଣ କହିଛି ପୂର୍ବ କ୍ଲାସରେ, ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ କେତେ ହେଲା? ଅର୍ଥାତ୍ ବୃତ୍ତର କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର। ତେଣୁ ପାଇ ଆର୍ ସ୍କୋୟାର ସୂତ୍ର, ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ମନେ ରଖିଥାନ୍ତୁ। ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ହେଉଛି? ପାଇ ଆର୍ ସ୍କୋୟାର। ଏଇଟା ଆପଣଙ୍କର ଦରକାର ପଡ଼ିଲେ ଲେଖିବେ, ନ ଦରକାର ପଡ଼ିଲେ ରଫ୍ ନ କଲେ ବି ଚଳିବ। ତେଣୁ ପାଇର ମୂଲ୍ୟ ହେଲା 22/7 ଦେଇଛି, କିନ୍ତୁ ଆର୍ ର ମୂଲ୍ୟ କେତେ ହବ? 10, 10 ର ସ୍କୋୟାର। ତା ମାନେ କେତେ ହବ? 22 ବିଭକ୍ତକ 7। ଏଠି ପାଇର ମୂଲ୍ୟ କ'ଣ ଦେଇଛି? 22 ବିଭକ୍ତକ 7, ପାଇ ମୂଲ୍ୟ 22 ବିଭକ୍ତ 7, ନହେଲେ 3.14114 ଯାହା ଦେଇଥିବ ଆପଣ ସେଇ ଅନୁସାରେ ପକେଇବେ। କିନ୍ତୁ 10କୁ ଦୁଇଥର ଗୁଣିଲେ 10 ଦଶା 100। ତେଣୁ ବର୍ତ୍ତମାନ ଆକୁ ଦଶମିକରେ ପରିଣତ କରିଦେବେ। କ'ଣ କରିବେ? ଦଶମିକରେ ପରିଣତ କରିବେ। ତ ଦଶମିକରେ ପରିଣତ କଲେ କେତେ ହବ? ଦେଖ, ଯାହା ଦେଇଥିବ ପାଏର ମୂଲ୍ୟ, ଏଠି ପାଏ ଇକ୍ୱାଲ କେତେ ହେଲା? ମୁଁ ପାଏ ନେଇଗଲି 22 7। ଆପଣ ପାଏ ମୂଲ୍ୟ ଯାହା ଦେଇଥିବ ସେଇ ଅନୁସାରେ ଆପଣ ସର୍ଟ ଆଉଟ୍ କରିବେ। ତେଣୁ 22କୁ ଆପଣ କାହାରେ କରିବେ? 7ରେ ହରିଦେବେ। ତେଣୁ 22କୁ 7 ହେଲେ କେତେ ହବ? 7 ତିରି 21 ହେଲା ନା ନାଇଁ? 7 ତିରି 21, 1 ବଳିଲା, ଦଶମିକ ପଡ଼ିଲା 0। ତେଣୁ 7 କେ 7, ପୁଣି 3 ଓହ୍ଲେଇଲା, ଦଶମିକ ପଡ଼ିଛି ଛାଁ 0। ତେଣୁ 7 ତିରି 21, 7 ଚଉ 28, 7 ଚଉ 2 8 28। ତ ତାର ମାନେ କେତେ ହେଉଛି? କେତେ ହବ? 3.14 ହେଇଗଲା ପାଏର ମୂଲ୍ୟ, ଇଣ୍ଟୁ ହେଲା କେତେ? 100। ତ ଗୁଣିଲେ କେତେ ହବ? 314। କ'ଣ ହବ? 314। ବୁଝିପାରିଲେ? ବର୍ଗ ସେମି। କାହିଁକିନା ଏଠି ସ୍କୋୟାର ଥିଲା, ଏଠି ଦୁଇଟା ମନେ ରଖନ୍ତୁ, ସେମିରେ ସେମି ଗୁଣିଲେ କେତେ ହବ? ସମାନ ବର୍ଗ ସେମି। ଏଠି ଯେହେତୁ ଆପଣଙ୍କର ଏଠି ସେମି ଥିଲା 10 ସେମି, 10 ସେମିର ଡବଲ ହେଇଗଲା, 10 ଦଶା 100 ସେମି। ତେଣୁ ପାଏର ମୂଲ୍ୟ 22 7, ଯଦି 22 7 ଦଶମିକ କଲେ 3.14, 3.14କୁ ଆପଣ 100ରେ ଗୁଣିବେ। ଦେଖନ୍ତୁ, ସେ ଏକା କଥା, 3.14କୁ ଆପଣ 100 ଗୁଣିଲେ କେତେ ହବ? କେଇଟା ଛାଡ଼ି ଦଶମିକ ଦେବେ? 3 1 4, ଦୁଇଟା ଛାଡ଼ି ଦଶ, ଦୁଇଟା ଏତିକି ହବ 100ରେ ଗୁଣିଲେ। ତାପରେ କେଇଟା ଛାଡ଼ିବେ? ଦୁଇଟା ଛାଡ଼ି ଦଶମିକ ଦେଇଦେବେ, ଦଶମିକ ମୂଲ୍ୟ କଟିଯିବ। ତାହେଲେ କେତେ ହବ? 314 ବର୍ଗ ସେମି। ବୁଝିହେଲା? ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚିତ ମୋତେ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବେ। ଓକେ, କଳାରେ ସେକେଣ୍ଡ କୋଶ୍ଚିନ୍ଟା, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, ମୋ ତ ଓଡ଼ିଆ ହ୍ୟାଣ୍ଡରାଇଟିଂ ଟିକେ ବହୁତ ଖରାପ, ବିଶିଷ୍ଟ କ'ଣ ହେଲା? ଏକ ବୃତ୍ତ କଳାରେ, ଏକ ବୃତ୍ତ କଳାରେ ବା ସରି କଳାର ପରିସୀମା କେତେ ଦେଇଛି? କେତେ? 64 ସେମି। 64 ସେମି ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପକ ନିର୍ଣ୍ଣୟ କର। ବୃତ୍ତକଳାର ଚାପର ଡିଗ୍ରୀ ପରିମାପକ, ଚାପର ଡିଗ୍ରୀ 10 କା ଡିଗ୍ରୀ ପରିମାପକ ନିର୍ଣ୍ଣୟ କର। ବୁଝି, ଏଇଟା ରଫ୍ ରହିଲା, ଏକା ଗୋଟା ରଫ୍ କରୁଛି। ହୁଏତ ଭିଡ଼ିଓ ଆପଣ ଟିକେ ବୁଝିବା ପାଇଁ କି ଲଙ୍ଗ ହେଇଯାଉଛି, କିନ୍ତୁ ଏଇ ଯୋଉଟା ଆପଣ 1.5 ମିନିଟରୁ 2 ମିନିଟ୍ ଭିତରେ ସାରିବାକୁ ପଡ଼ିବ। 1.5 ମିନିଟ୍ ଟାଇମ୍, କାହିଁକିନା ଟାଇମ୍ ଆପଣଙ୍କୁ ପରମିଟ୍ କରିବନି। ତେଣୁ କ'ଣ କହିଛି? 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ କଳାରେ, ଆପଣ ବୃତ୍ତ କଳା କରିବେ ଜାଣିଛନ୍ତି, ବୃତ୍ତ ଏଇଟା ହେଉଛି କ'ଣ? ବୃତ୍ତର କଳା। ଟୋଟାଲ ହେଉଛି କ'ଣ? ଏଇଟା ବୃତ୍ତ, ଏଇଟା ହେଉଛି କ'ଣ? ଅର୍ଦ୍ଧବୃତ୍ତ, ଅଧା। ଯଦି ଏମିତି ଆପଣ କରିଦେବେ, ଏଇଠୁ ଏପର୍ଯ୍ୟନ୍ତ ହେଲା ବୃତ୍ତ କଳା, ବୁଝିବା। ଏଇଟା ଛୋଟିଆ ହେଲା ବୃତ୍ତ ଖଣ୍ଡ ବି କହିପାରିବେ। ଏମିତି ହେଲା ବୃତ୍ତ ଖଣ୍ଡ, ଏଇଟା ହେଲା ଟୋଟାଲଟା ହେଲା ବୃତ୍ତ କଳା। ଆକୁ ଜାଣିଥିବେ, ଗୋଟେ ସାଧାରଣ ଜ୍ଞାନ ରହିବା ଦରକାର। ତେଣୁ ଗୋଟେ ବୃତ୍ତ କଳା ନେଲେ ଏ ଓ ଏ ବି ନେଇଗଲେ ବୃତ୍ତ କଳା, ଏଟା ମନ ଇଚ୍ଛା ଆପଣ ନେଇପାରିବେ। ତେଣୁ କ'ଣ କହିଛି? ଗୋଟେ ବୃତ୍ତ କଳାର 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ କଳାର, ତାର ବ୍ୟାସାର୍ଦ୍ଧ କେତେ ହବ? 21 ସେମି।
ବ୍ୟାସାର୍ଦ୍ଧ କେତେ ହେଲା? 21 ସେମି। ଭିଡ଼ିଓ ହୁଏତ ଆପଣ ଟିକେ ଲଙ୍ଗ ହବ, କିନ୍ତୁ ବୁଝନ୍ତୁ, 21 ସେମି। ତେଣୁ ଏଇ ବୃତ୍ତ କଳାର କ'ଣ କହିଲା? ପରିସୀମା ହେଉଛି 64। ପରିସୀମା କେତେ? ଅତଏବ ଆନ୍ସର କ'ଣ କରିବେ? ଦତ୍ତ ଚିତ୍ର ଗଲା ପରେ ଲେଖିବେ ଦତ୍ତ। ଚିତ୍ର ନ କଲେ ଦତ୍ତ ଲେଖିବାର ଆବଶ୍ୟକ ନଥାଏ। ଦତ୍ତ ବୃତ୍ତ କଳାରେ ହେଲା, ବୃତ୍ତ କଳାରେ, ବୁଝିପାରିଲେ? ଦତ୍ତ ବୃତ୍ତ କଳାର ପରିସୀମା ସମାନ କେତେ? 64। ଉପରେ ଲେଖିଦେଇଛି 64। ଚିତ୍ରଟା ଗୋଟେ ସାଇଡରେ ରଖିବେ, 64 ସେମି। ତେଣୁ ପ୍ରଶ୍ନ ଅନୁସାରେ ବୃତ୍ତ କଳାର ପରିସୀମା କେତେ ହବ? ଏଇଟା ଦତ୍ତ, ଏଇଟା କ'ଣ? ଏଇଠି ଏମିତି ବ୍ରାକେଟ ଦେଇପାରିବେ ଏଇଠି, କାହିଁକିନା ଏଇଟା ସୂତ୍ର ଅନୁସାରେ ହେଇଗଲା, ବୁଝିପାରିଲେ? ରଫଟା ତଳେ ଲେଖିଦିଅନ୍ତୁ। ଏଇଟା କ'ଣ ହେଇଗଲା ଆପଣଙ୍କର? ସୂତ୍ର ଅନୁସାରେ, ସରି, ପ୍ରଶ୍ନ ଅନୁସାରେ। ଏଇଟା ହେଉଛି ଆପଣ ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଅନୁସାରେ ଯୋଉଟା ପ୍ରଶ୍ନ ମାଗିଲା ସେଟା ହେଉଛି ପ୍ରଶ୍ନ ଅନୁସାରେ, ବୁଝିପାରିଲେ? ଟିକେ ଠାର ମାରି ଦେଇଛି। ତେଣୁ ଦତ୍ତ ବୃତ୍ତ କଳାର ପରିସୀମା ହେଲା 64 ସେମି, ବା ପ୍ରଶ୍ନ ଅନୁସାରେ ନ ଲେଖିଲେ ବି ଚଳିବ। ସୂତ୍ର ଅନୁସାରେ ବୃତ୍ତ କଳାର କ୍ଷେତ୍ରଫଳ କେତେ ହବ? ସୂତ୍ର ଅନୁସାରେ ବୃତ୍ତ କଳାର କ୍ଷେତ୍ରଫଳ କେତେ ହବ? କେତେ ହବ ସୂତ୍ର ଅନୁସାରେ? ଦେଖନ୍ତୁ, ଆକୁ କ'ଣ କହନ୍ତି ନା ସ୍ମଲ୍ ଆର୍। ଆକୁ କ'ଣ କହନ୍ତି? ସ୍ମଲ୍ ଆର୍। ଏଗୁଡ଼ା କ'ଣ ନା ଏଲ୍। ତେଣୁ ପରିସୀମା ମାନେ କ'ଣ? ଚାରି ଘର ମିଶେଇବେ ଯେକୌଣସି, ଏମିତି ମୁଁ ଏମିତି କରିଦେବି ଏମିତି, ତାର ପରିସୀମା କେତେ ହବ? ସବୁ ଚାରି ଘର ମିଶା ହବ, ଯେତିକି ହେଲା ସେତିକି ତା ପରିସୀମା। ଗୋଟେ ତ୍ରିଭୁଜ କରିବି, ବିଷମବାହୁ ତ୍ରିଭୁଜ, ତା ପରିସୀମା ଚାରି ଘର ମିଶେଇବେ। ଗୋଟେ ଗୋଲା ଚତୁର୍ଭୁଜ କରିବି, ତା ପରିସୀମା ମାନେ ଚାରି ଘର ମିଶେଇବେ। ତେଣୁ ପରିସୀମା ମାନେ ଆପଣ ମନେ ରଖିଥାନ୍ତୁ ଚାରି କରର ସମଷ୍ଟି। ତେଣୁ ଯେହେତୁ ଏଇଟା ବୃତ୍ତ କଳା, ଆର ଚାରି କର ସମଷ୍ଟି କରିବେ, ତାହେଲେ କେତେ ହେଲା? ବୃତ୍ତ କଳା ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ କେତେ ହବ? ଏତିକି। ସୂତ୍ର ଅନୁସାରେ କ୍ଷେତ୍ରଫଳ କେତେ ହେଉଛି ନା R plus R plus L, A R plus A R plus L। ତା ମାନେ ଏଠି କେତେ ହବ? 2 R plus L। ବୁଝିହେଲା? ତେଣୁ ଦେଖନ୍ତୁ, ଏଠି ଆପଣଙ୍କର ବୃତ୍ତ ପ୍ରଶ୍ନ ଅନୁସାରେ ବୃତ୍ତ କଳାର କ୍ଷେତ୍ରଫଳ ଦେଲା 64 ସେମି, ସୂତ୍ର ଅନୁସାରେ ବୃତ୍ତ କଳାର କ୍ଷେତ୍ରଫଳ ଦଉଛି 2 R plus L। ତେଣୁ ଏଇଠି ଆପଣଙ୍କୁ ଗୋଟେ କନଫ୍ୟୁଜ ନେଇଯାଉଛି, ଦିଟାର କୋଉଟା ଆମେ ଠିକ କରିବା। ଯଦି ଏମିତି ଦିଟା ଥିବ, ତାହେଲେ ଆପଣ କ'ଣ କରିବେ? ତାକୁ ଇକ୍ୱାଲ କରିଦେବେ। କ'ଣ କରିବେ? ଇକ୍ୱେସନ ପକେଇକି ତାକୁ କ'ଣ କରିବେ ନା ଇକ୍ୱାଲ କରିଦେବେ, ସବୁ ସମୀକରଣରେ ପରିଣତ କରିଦେବେ। ତେଣୁ ଆପଣ କ'ଣ କରିବେ ନା ଇକ୍ୱେସନ ନେଇ ଆସିବେ। କ'ଣ ଇକ୍ୱେସନରେ ପକେଇବେ। ତେଣୁ ଏଇ ଦିଟା ଜିନିଷ ଦେଖନ୍ତୁ, ଏଠି କ'ଣ ହେଲା? ଅତଏବ 2R plus L equal to ହେଲା 64 ସେମି। ତେଣୁ this implies that ଏଠି 2 ଇଣ୍ଟୁ ଆର୍, ଆର୍ କେତେ? ଆର୍ କେତେ ଦେଇଛି କି? ଆର୍ ଦେଇଥିଲା, କେତେ ଦେଇଥିଲା ଆର୍? 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ। ଆର୍ କେତେ? 21 ସେମି। ଅତଏବ କେତେ ହେଲା? 2 ଇଣ୍ଟୁ 21 ପ୍ଲସ୍ ଏଲ୍ କେତେ? ଏଲ୍ କିଛି ଆପଣ ଦେଇଛି? ଦେଇନି। ଇକ୍ୱାଲ ଟୁ ହେଲା 64 ସେମି। ଏଇଠି ଲେଖିଦେବେ ଆର୍ ଇକ୍ୱାଲ ଟୁ କେତେ? 21 ସେମି। ଯଦି ଲେଖିନାହାନ୍ତି, ଏଇଠି ସାଇଡ୍ରେ ମେନସନ୍ କରିନେବେ। ତେଣୁ this implies that 21 ଆରେ କ'ଣ ହବ? ଆଗେ ଗୁଣନ କାମ ହବ। ତେଣୁ 21 ଦିନେ କେତେ ହେଲା? 2 କେ 2, 2 ଦିନେ 4, 42 କ'ଣ ସେମି। ଏଇଟା ସେମି ଅଛି, ବୁଝିପାରିଲେ? ପ୍ଲସ୍ ଏଲ୍ ଇକ୍ୱାଲ ଟୁ ହେଲା 64 ସେମି। ତେଣୁ this implies that ଖାଲି ଏଲ୍ ଇକ୍ୱାଲ ଟୁ କେତେ ହବ? ଏଇ 42 ସେମିଟା ପଳେଇ ଆସିବ। ତେଣୁ 64 ସେମି ମାଇନସ୍ ହେଲା 4 2 42 ସେମି। ତା ମାନେ ଏଠି କେତେ ହେଲା? ଆପଣ ମାଇନସ୍ କରିଦିଅନ୍ତୁ, ଏଟା ଲିଭେଇ ଦଉଛି, ଖାଲି ଡାଇଗ୍ରାମଟା ରଖିକି ସବୁ ଲିଭେଇ ଦେବି। ହେଲା, କେତେ ହବ? L equal to implies that L equal to କେତେ ହେଲା? 64ରୁ 42 ଫେଡ଼ିଦେବେ, 4 2 ଗଲେ 2, 6 4 ଗଲେ 2, କେତେ ହେଲା? ଏଲ୍ ହେଲା କେତେ ଆପଣଙ୍କର? 22 ସେମି। ଅତଏବ ଏଲ୍ ର ମୂଲ୍ୟ କେତେ ନା ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଇ ଆର୍। ଏଟା ମନେ ରଖିଥିବେ ସୂତ୍ର, ଏଟା ହଉଛି କ'ଣ? ସୂତ୍ର, ବୁଝିପାରିଲେ? ଆଉ ବୃତ୍ତ କଳାର କ୍ଷେତ୍ରଫଳର ସୂତ୍ର ଅଲଗା, theta by 360 degree into pi r square, ସେଟା ଅଲଗା। ଏଠି ଖାଲି ଏଲ୍ ର ସୂତ୍ର ହେଲା ଚାପ, ଯୋଉଟା ଏଲ୍ ର, ଏଇ ଏଲ୍ ର ସୂତ୍ର ହଉଛି theta by 180 degree into pi r। ତେଣୁ ଅତଏବ ସୂତ୍ର ଅନୁସାରେ କେତେ ହେଲା? ଏଲ୍ କେତେ? ଏଲ୍ ଇକ୍ୱାଲ ଟୁ ଏଠି ଲେଖିଦେବେ theta by 180 degree into pi r। ଏଠି କ'ଣ ସୂତ୍ର ଅନୁସାରେ, ସୂତ୍ର ଅନୁସାରେ। ତେଣୁ ଦେଖନ୍ତୁ, ଏଇ ଜାଗାରେ ମୁଁ କହିଲି ଏଇଟା ବି ଏଲ୍ ଇକ୍ୱାଲ ଟୁ ଏତିକି, ଏଠି ଏଲ୍ ଇକ୍ୱାଲ ଟୁ ଏତିକି। ତେଣୁ ଦୁଇଟା କ'ଣ କରିବେ? ଇକ୍ୱେସନ ପକେଇଦେବେ। କ'ଣ କରିବେ ନା theta by 180 degree into pi r equal to କେତେ ହେଲା? ଏଲ୍ ହେଲା 22। ତ this implies that ଥିଟାର ମୂଲ୍ୟ ବାହାରିବ। କ'ଣ କହିଛି? ବୃତ୍ତ କଳାର କ'ଣ ଡିଗ୍ରୀ ପରିମାପକ କେତେ? ତା ମାନେ ଏଇ ଥିଟାଟା ଆପଣ ବାହାର କରିବେ, ଥିଟା ଯିଏ କେତେ ହବ, ବୁଝିପାରିଲେ? ତେଣୁ ଏଠି କ'ଣ କଲା ନା ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଏର ମୂଲ୍ୟ କିଛି ଦେଇଛି କି? ପାଏର ମୂଲ୍ୟ ଆପଣ 22.7 ନିଅନ୍ତୁ ବା 3 0.14 ଆପଣ ନେଇପାରିବେ। ତେଣୁ ପାଇର ମୂଲ୍ୟ ଏଠି କେତେ ଦେଇଛି? ମନେକର ମୁଁ ଏଠି ପାଇର ମୂଲ୍ୟ 22 ବିଭକ୍ତକ 7 ନେଉଛି। ଆର୍ କେତେ? ଆର୍ ହେଉଛି କେତେ? ଆର୍ ହେଉଛି 21। ମୁଁ କହିଥିଲି 21 ସେମି ଇକ୍ୱାଲ୍ ହେଲା 22। ତେଣୁ କଟିଗଲା, 7 3 21 ହେଇଗଲା, ନୁହେଁ କି? ପୁଣି 3ରେ କାଟିଦେବା। 3ରେ କାଟିଲେ କେତେ ହେବ? 318 0 ହେଇଗଲା। ବୁଝିପାରିଲେ? ଏତିକି ରଖନ୍ତୁ। ତେଣୁ ଏଇଠି ଇକ୍ୱେସନ୍ ଦେଖନ୍ତୁ, ଭଲସେ ବୁଝିବା ପାଇଁ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ଇଟ୍, କାହିଁକିନା ଆପଣ ଯଦି କମେଣ୍ଟସ୍ କରିବେ, ମୁଁ ଆହୁରି ଭଲସେ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି। ଯାହାକି ଯେମିତିଆ ଷ୍ଟାଣ୍ଡାର୍ଡ଼ ଯଦି ଡାଉନ୍ ପିଲା ଥିବେ, ସେ ବି ହିରୋ ହେଇଯିବେ। ଏଠି ସଂସାରରେ କେହି ପଣ୍ଡିତ ନୁହନ୍ତି। ସମସ୍ତେ ଭାବନ୍ତୁ ନାହିଁ ଗୋଟେ ପିଲା ଟପ୍ କରିଗଲା, ଟପର ହେଇଗଲା, ସେ ବି ପଣ୍ଡିତ ନୁହଁ। ଯେଉଁ ପିଲା ଡାଉନ୍, ସିଏ ଭାବିବନି ଯେ ମୁଁ ଗୋଟିଏ ଡାଉନ୍ ପିଲା ନୁହଁ। ଜୀବନରେ, ଲାଇଫରେ ନିଜକୁ କେବେ ଗଧ ବୋଲି ଫିଲ୍ କରିବେନି। ହେଲା, this implies that କେତେ ହେଲା? ଏଠି ଯୋଉ ରହିଲା କେତେ ହେଲା? ଥିଟା ବାଇ ଆଉ ଥରେ ଲେଖି ଦଉଛି ଦେଖନ୍ତୁ ଆପଣ, କିନ୍ତୁ ବୁଝି ସାରିଲା ପରେ ଆଉ ବାରମ୍ବାର ଲେଖିବେନି। ଇଣ୍ଟୁ କେତେ ହେଲା? ଏଠି କଟିଗଲା। ଏଠି କେତେ ହେଲା? ହଁ, ଥିଟା ବାଇ କେତେ ହେଲା? 60 ଇଣ୍ଟୁ ହେଲା 22 ସେମି ଇକ୍ୱାଲ୍ ଟୁ କେତେ ହେଲା? ସେଇ 22 ରହିଛି। 22 କ'ଣ ସେମିରେ ଅଛି ଏଠି। ତ this implies that ଏଇ ଥିଟା ବାଇ 60 ରଖିଲେ, ଏଇ ଯୋଉ 22ଟାକୁ ଏଫାକୁ ନେଇ ଆସିବେ। ତେଣୁ 22 ସେମି, ଏ 22ଟା ଏଇଠି ଓହ୍ଲେଇଲା, ଏ 22ଟା ଗୁଣନ ଥିଲା, ଏଫାକୁ ଆସିଲେ କ'ଣ ହରଣ ହେଇଗଲା। ତ କଟିଗଲା, କେତେ ହବ? 1 ସେମି ହେଇଗଲା। ବୁଝିଲେ ନା? ଲେଖିବା ଦରକାର ନାହିଁ 1 ସେମି। ତାହେଲେ this implies that ଏଠି କ'ଣ କରିବେ ଆପଣ? ବଜ୍ରଣ କରିବେ 1 ବାଇ 1। ତେଣୁ ଥିଟାରେ 1 ଗୁଣିଲେ ଏଠି କିଛି ନାହିଁ, 1 ଥିଟା ଇକ୍ୱାଲ୍ ଟୁ 60ରେ 1 ଗୁଣିଲେ 60 ଡିଗ୍ରୀ। ଏଠି କ'ଣ ହେଲା? 180 ଡିଗ୍ରୀ ଥିଲା ନା ଆପଣଙ୍କର ଥିଟା ବାଇ 180 ଡିଗ୍ରୀ, ବୁଝିପାରୁଛନ୍ତି? ତ ଥିଟାର ମୂଲ୍ୟ ଆପଣଙ୍କର 60 ଡିଗ୍ରୀ ଆନ୍ସର ହେଲା। ତେଣୁ ଆପଣ ଅତଏବରେ ଲେଖିବେ, ଅତଏବ ବୃତ୍ତକଳାର ଚାପର ଡିଗ୍ରୀ ପରିମାପକ ସମାନ 60 ଡିଗ୍ରୀ। ହୁଏତ ଭିଡ଼ିଓ ଟିକେ ଲଙ୍ଗ ହେଇପାରେ, ମୁଁ ଚେଷ୍ଟା କରୁଛି, କାହିଁକିନା ଗୋଟେ ଗୋଟେ ସାରିଲା ବେଳକୁ ଆପଣଙ୍କ ଟାଇମ୍ ପଳେଇ ଯାଉଛି ଆଉ ପିଲାମାନଙ୍କ କମେଣ୍ଟସ୍ ରହୁଛି ଯେ ଆମେ କେବେ ସାରିବୁ। ହେଲା, ମୁଁ ସବୁ ଲଙ୍ଗ ଗୁରା, ସବୁ ଲଙ୍ଗ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଗୁରା ବୁଝେଇବି, ଯାହା ପରିମିତିରେ ପଡ଼ିବ। ଆଉ ଇଆଡ଼ୁ ସିଆଡ଼ୁ ମୁଁ ବୁଝେଇବିନି, କାରଣ ସମୟ ନାହିଁ। ହଁ, ତ ସମୟ ବହୁତ କମ୍ ପରୀକ୍ଷା ପାଇଁକି। ତେଣୁ ଆପଣ କାଇଣ୍ଡଲି ଭିଡ଼ିଓକୁ ଭିଜିଟ୍ କରନ୍ତୁ ଆଉ ନ ବୁଝିପାରିଲେ ଆପଣ ଆଉ ଥରେ କମେଣ୍ଟସ୍ କରନ୍ତୁ। ଓକେ, ମୁଁ ନିଶ୍ଚିତ ରୂପରେ ଆପଣଙ୍କୁ ବୁଝେଇବି। ଓକେ, ତେଣୁ ନେକ୍ସଟ କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍କୁ ଆମେ ଆସିବା। 3 ନମ୍ବର କୋଶ୍ଚିନ୍। ତେଣୁ 3 ନମ୍ବର କୋଶ୍ଚିନ୍ ହେଲା କ'ଣ? ହଁ, 3 ନମ୍ବର କୋଶ୍ଚିନ୍ ହେଉଛି ଗୋଟେ ବୃତ୍ତକାଳ ରାସ୍ତାର, ଗୋଟିଏ ବୃତ୍ତାକାର ରାସ୍ତାର, ବୃତ୍ତକଳା ନୁହେଁ, ବୃତ୍ତାକାର ରାସ୍ତାର। ପିଲା ଟିକେ ଓଡ଼ିଆ ହ୍ୟାଣ୍ଡରାଇଟିଂ ମୋର ବହୁତ ଖରାପ, so sorry I am, because my Odia handwriting is very rough. ହଁ, thereafter I am really very sorry. ତେଣୁ ଆପଣ ପଢ଼ିବା ପାଇଁ ଚେଷ୍ଟା କରିବେ। ଗୋଟେ ବୃତ୍ତକାଳ ରାସ୍ତାର କ'ଣ ହେଲା ନା ବାହାର କ'ଣ ହେଲା ଓ ଭିତର ବ୍ୟାସ ଦେଇଦେଲା। ଗୋଟେ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବ୍ୟାସ ଦେଇଦେଇଛି। ଯଥାକ୍ରମେ କେତେ ହେଲା ନା 56 ମିଟର ଓ 42 ମିଟର। ବେଳେବେଳେ କୋଶ୍ଚିନ୍ ଆପଣଙ୍କ ଦେଖିବେ ପରିମିତିର 7 କି 8 ଏମିତି ଅଛି। ଗୋଟେ ବୃତ୍ତାକାର ରାସ୍ତାର ବାହାର ଓ ଭିତରକୁ ଲାଗି ଏକ ରାସ୍ତା ଯାଇଛି, ରାସ୍ତାର କ୍ଷେତ୍ରଫଳ ଦେଇଦେଇଛି। ତେଣୁ ବାହାର ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଭିତର ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର, ଏମିତି ଦେଇଥିବ। ତେଣୁ ଇଏ ଅଲଗା ଟିକେ କୋଶ୍ଚିନ୍ ଅଛି ଗୋଟେ ବୃତ୍ତାକାର ରାସ୍ତାର। ତେଣୁ ଏଇ ପାଖରେ ମୁଁ ଦେଖନ୍ତୁ, ଆଉ ରଫ୍ର ଆବଶ୍ୟକ କରୁନି, ଯଦି ହବ ରଫ୍ ବୁଝେଇବି। ଗୋଟେ ବୃତ୍ତାକାର ରାସ୍ତା ଅଛି, ପୁରା ଗୋଟେ ବୃତ୍ତାକାର ରାସ୍ତା, ବୁଝିପାରିଲେ? ବୃତ୍ତାକାର ରାସ୍ତା ମାନେ ମୁଁ ଟିକେ ଭୁଲ ଭାଲ ହେଇଗଲା, ଆପଣ ସବୁ ପ୍ରସ୍ଥ ଗୁଡ଼ାକ ସବୁ ସମାନ ହେଇଥିବ, ବୁଝିପାରୁଛନ୍ତି? ଆଉ ଥିଲେ ବି ଦେଇ କରିଦଉଛି ନହେଲେ। ଗୋଟେ ବୃତ୍ତାକାର ରାସ୍ତା ମାନେ କ'ଣ? ତା ପ୍ରସ୍ଥ ସମାନ ଥିବ। ହଁ, କାହିଁକିନା ଡ୍ରଇଂରେ ମୋର 100ରୁ 115 ମାର୍କ ଥିଲା, ଜାଣିପାରୁଥିବେ ମୁଁ କେତେ ଭଲ ଡ୍ରଇଂ କରୁଥିଲି ପିଲାଦିନେ। ଓକେ, ତ ଡ୍ରଇଂ ହୁଏ ନା ମୋର, ତେଣୁ ଆପଣ ସେଠିକି ଷ୍ଟଡି କରିପାରୁଥିବେ। ମୁଁ ଜଷ୍ଟ ଇଏ କରିଦେଉଛି, ହେଲା। ତେଣୁ ଗୋଟେ ଏଠି ହେଲା ଓ ନେଲେ, ଏ କେନ୍ଦ୍ରବିନ୍ଦୁର କ'ଣ ଓ। ତେଣୁ ଆର ଭିତର ବୃତ୍ତର କେନ୍ଦ୍ରବିନ୍ଦୁ ସେଇ ଓ, ଆଉ ବହିର୍ବୃତ୍ତର କେନ୍ଦ୍ରବିନ୍ଦୁ ବି ସେଇ ଓ। ତା ମାନେ ଏଠି କ'ଣ କହିଲା? ଗୋଟେ ବୃତ୍ତାକାର ରାସ୍ତା, ଏ ରାସ୍ତାଟା ହେଲା କ'ଣ ରାସ୍ତା, ଏଇ ଯୋଉ ଆପଣଙ୍କର ହଉଛି ଏଇଟା ହଉଛି କ'ଣ ରାସ୍ତା। ଏଇ ବୃତ୍ତାକାର ରାସ୍ତାର କ'ଣ କହିଲା ନା ବାହାର ଓ ଭିତର। ତା ମାନେ ଏଇଠି ଦେଖନ୍ତୁ, ଏଇଟା ହେଲା ବାହାର, ଏଇଟା ହେଲା କ'ଣ ବାହାର, ଏଇଠି ପର୍ଯ୍ୟନ୍ତ କ'ଣ ହେଲା ଓ, ଏଇଟା ଏ ଦେଇ ଦିଅନ୍ତୁ, ଓ ଏ ହଉଛି ବାହାର।
ତା ମାନେ ଓ ଏଟା କ'ଣ ହେଲା? ବଡ଼ ଆର୍। ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଲା ବଡ଼ ଆର୍। ଆଉ ଭିତର ବୃତ୍ତର ବ୍ୟାସାର୍ଦ୍ଧ ମାନେ ଏଇଟା କ'ଣ? ଭିତର ବୃତ୍ତର ବ୍ୟାସାର୍ଦ୍ଧ ଏମିତି ନେଇପାରିବେ। ବାହାର ବୃତ୍ତର ବଡ଼ ଆର୍, ଏଇଟା ହେଲା ସ୍ମଲ୍ ଆର୍। ବୁଝିପାରିଲେ? ଏଠି କିଛି ଦେବା ଦରକାର ନାହିଁ, ଖାଲି ଜାଣନ୍ତୁ ଏଠି ବଡ଼ ଆର୍, ଏଇଟା ହେଲା ସ୍ମଲ୍ ଆର୍। ବୁଝିପାରିଲେ ତ? ହଁ, କାରଣ ବ୍ୟାସ କେତେ ହେଲା? 56 ଆଉ 42 ସେମି। ଅର୍ଥାତ୍ ଏଠି କ'ଣ ହେଲା? ଏଠି ଆନ୍ସର ଲେଖିବେ, ଦତ୍ତ ଚିତ୍ରରେ ବା ଦତ୍ତ ବୃତ୍ତାକାର ରାସ୍ତାର ବୃତ୍ତାକାର ରାସ୍ତାର କ'ଣ ହେଲା? ବାହାର ବ୍ୟାସ ସମାନ କେତେ ହବ? ଏଇଠି ଆପଣ ତ ଏଇଟା ଦେଇଦିଅନ୍ତୁ, ଏ ଓ ଦେଇଦିଅନ୍ତୁ, ଏ ଓ ବାହାର ବ୍ୟାସ ସମାନ କେତେ ହେଲା? ଏ ଓ ଇକ୍ୱାଲ ଟୁ କେତେ? 56 ମିଟର, 56 ମିଟର। ତା ମାନେ ଡି ହେଲା କେତେ? ବଡ଼ ଡି କେତେ ହେଲା? 56 ମିଟର। ଆରେ ଆପଣ ଜାଣିଥିବେ ନିଶ୍ଚିନ୍ତ, ବ୍ୟାସକୁ କ'ଣ କହନ୍ତି? ବ୍ୟାସକୁ ଡାୟାମିଟର, ଯୋଉଟା ଡି କହନ୍ତି। ବଡ଼ ବୃତ୍ତ, ତେଣୁ ବଡ଼ ଡି ବ୍ୟାସ, ବଡ଼ ବ୍ୟାସ ଯୋଉଟା ହବ ସେଟା ବଡ଼ ଡି ମୁଁ କରିଦେଲି। ଆଉ ବ୍ୟାସାର୍ଦ୍ଧ ହେଲା ଆର୍, ବ୍ୟାସାର୍ଦ୍ଧ ଅଧା ହେଉଛି, ବ୍ୟାସାର୍ଦ୍ଧ ହେଉଛି ଆର୍। ଏଟା ରଫ୍ରେ ମୁଁ ଆପଣଙ୍କୁ କହୁଛି, ବୁଝିଗଲା? ତେଣୁ ଏଠି ବଡ଼ ଡି ହେଲା 56। This implies that ଆର୍ କେତେ ହବ? ତେଣୁ ଏଠି କ'ଣ ହେଲା? 2 R, 2 R equal ହେଲା 56। ବଡ଼ ଡିଟା କ'ଣ? 2 R। This implies that ବଡ଼ ଆର୍ କେତେ ହେଲା? ତେଣୁ 56 ବାଇ 2 କେତେ ହେଉଛି ଦେଖିଦିଅନ୍ତୁ। ଦୁଇ ଦୁଗୁଣେ ଚାରି, ଏକ ବଳିଲା, ଦୁଇ ଅଷ୍ଟା 16, ଏତିକି କ'ଣ ମିଟର? 28 ମିଟର ହେଲା। ବଡ଼ ଆର୍ ହେଉଛି 28 ମିଟର। ବଡ଼ ଆର୍ କେତେ ହେଲା? 28 ମିଟର। ଆଉ ସେମିତି ଦତ୍ତ, ବୁଝିପାରିଲେନି? ତେଣୁ ପ୍ରଶ୍ନ ଅନୁସାରେ ଲେଖିଦେଇପାରିବେ। ପ୍ରଶ୍ନ ଅନୁସାରେ ଭିତର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? ଭିତର, ଏଇଟା ତଳେ ଲେଖୁଥିବେ, କାରଣ ଜାଗା ହଉନି ବୋଲି ଏଇ ସାଇଡ୍ ଲେଖୁଛି। ଏତିକି ସରିଲା ପରେ ତଳେ ପୁଣି ଏଇଠି ଲେଖିବେ, ଭିତର ବୃତ୍ତର ବ୍ୟାସ, ଭିତର ବୃତ୍ତର ବ୍ୟାସ ସମାନ କେତେ ହେଲା? ସମାନ କେତେ? ଭିତର ବୃତ୍ତର ବ୍ୟାସ ହେଲା 42 ମିଟର, 42 ମିଟର। ଜାଗା ହଉନି, ଛୋଟିଆ ବୋର୍ଡଟା ବୋଲି ଲେଖିଦଉଛି। ସମାନ କେତେ ହବ? 2 ସ୍ମଲ୍ ଡି ଇକ୍ୱାଲ୍ କେତେ ହେଲା? ସରି, 2 ସ୍ମଲ୍ ଡି ହଉଛି, ହଁ, 2 ସ୍ମଲ୍ ଡି ଇକ୍ୱାଲ୍ ହେଲା 42, ସରି, 2 ଡି, ଖାଲି ଛୋଟ ଡି, ଛୋଟ ଡି ଇକ୍ୱାଲ୍ କେତେ ହେଲା? 42 ମିଟର। This implies ଛୋଟ ଡିଟା କ'ଣ ହବ? 2 ସ୍ମଲ୍ ଆର୍ ଇକ୍ୱାଲ୍ ହେଲା 42 ମିଟର। ତାପରେ ଖାଲି ଆର୍ ଏକ ଇକ୍ୱାଲ୍ କେତେ ହବ ନା 42 ବାଇ 2 କେତେ ହେଲା? ଦୁଇ ଦୁନେ ଚାରି, ଦୁଇ ଦୁଇ କେତେ ହେଲା ନା 21 ମିଟର। ତେଣୁ ଆପଣ ଏଇଠି ଜାଣିନେଲେ ଏଇ ବଡ଼ ଆର୍ ହେଲା 28 ମିଟର ଆଉ ସ୍ମଲ୍ ଆର୍ ହେଲା 21 ମିଟର। ବୁଝିଗଲା? ତେଣୁ ସେଇଠି ବର୍ତ୍ତମାନ ଲିଭେଇ ଦଉଛି। ତାର କ'ଣ ମାଗିଛି ନା ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ରାସ୍ତାର କ୍ଷେତ୍ରଫଳ କେତେ ହବ? ବହୁତ ଭେରି ସିମ୍ପଲ, ବଡ଼ ଆର୍ ମାଇନସ୍ ସ୍ମଲ୍ ଆର୍ ହେଲା ରାସ୍ତାର କ୍ଷେତ୍ରଫଳ। ଏ ତା ରାସ୍ତାର କ'ଣ ବାହାରିବ? ହଁ ନା, ରାସ୍ତାର କ୍ଷେତ୍ରଫଳ ମାଗିଛି, ମୁଁ ରାସ୍ତାର ପ୍ରସ୍ଥ ମାଗିଦେଲି। ତେଣୁ ଏଇଠି ଦେଖନ୍ତୁ, ଯଦି ରାସ୍ତାର ପ୍ରସ୍ଥ ମାଗିଥାନ୍ତା, ରାସ୍ତାର ପ୍ରସ୍ଥ କେତେ, ତା ମାନେ କ'ଣ ବଡ଼ ଆର୍ ମାଇନସ୍ ସ୍ମଲ୍ ଆର୍ କୁ ମାଇନସ୍ କରିଦେଇଥାନ୍ତେ, ରାସ୍ତାର ପ୍ରସ୍ଥଟା ବାହାରି ଯାଇଥାନ୍ତା। କିନ୍ତୁ ଯେହେତୁ କ୍ଷେତ୍ରଫଳ ମାଗିଛି, ରାସ୍ତାର କ୍ଷେତ୍ରଫଳ କେତେ, ଅତଏବ କ'ଣ ଲେଖିବେ? ପ୍ରଶ୍ନ ଅନୁସାରେ ରାସ୍ତାର କ୍ଷେତ୍ରଫଳ ସମାନ କେତେ ହବ? କେତେ ହବ ନା 2 ପାଏ ବଡ଼ ଆର୍ ମାଇନସ୍, ସରି, କ୍ଷେତ୍ରଫଳ ମାଗିଛି ବା, ପାଏ ବଡ଼ R square minus pi small r square। କାହିଁକି ନା ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ନା ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି ପାଏ ଆର୍ ସ୍କୋୟାର। ମନେ ରଖିଥାନ୍ତୁ, ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି ପାଏ ଆର୍ ସ୍କୋୟାର। ତେଣୁ ଏଠି ଏଇ ଯୋଉ ରାସ୍ତାର କ୍ଷେତ୍ରଫଳ କେମିତି ବାହାରିବ? ଏଇ ରାସ୍ତାର କ୍ଷେତ୍ରଫଳ କେମିତି ବାହାରିବ? ଏ ରାସ୍ତାର କ୍ଷେତ୍ରଫଳ ଆପଣ ବାହାର କରିବା ପାଇଁ ଗଲେ ଆପଣ କ'ଣ କରିବେ ନା ବଡ଼ ବୃତ୍ତର କ୍ଷେତ୍ରଫଳରୁ ଛୋଟ ବୃତ୍ତର କ୍ଷେତ୍ରଫଳକୁ ମାଇନସ୍ କରିଦେବେ, ଫେଡ଼ିଦେବେ। ତେଣୁ ରାସ୍ତାର କ୍ଷେତ୍ରଫଳ ଡାଇରେକ୍ଟ କେତେ ହେଲା? ବୃତ୍ତାକାର ରାସ୍ତାର ପ୍ରଶ୍ନ ଅନୁସାରେ ବୃତ୍ତାକାର ରାସ୍ତାର ମୁଁ ଲେଖିଦେଉଛି, ବୃତ୍ତାକାର ରାସ୍ତାର କ୍ଷେତ୍ରଫଳ କେତେ ହବ ନା ବଡ଼ ବୃତ୍ତର କ୍ଷେତ୍ରଫଳ କେତେ ହେଲା? ପାଏ ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ବୃତ୍ତର କ୍ଷେତ୍ରଫଳ କେତେ ହେଲା? Pi small r square। So this implies କ'ଣ କରିବେ ଆପଣ? ପାଏ କମନ ନେଇଯାଆନ୍ତୁ। କମନ ହେଲେ ଆଉ 10 ଥର ଗୁଣିବାକୁ ପଡ଼ିବ ନାହିଁ। ତେଣୁ ବଡ଼ R square minus small r square, ବୁଝିଗଲା? ତେଣୁ ବଡ଼ R square minus small r square ଆହୁରି ବି ସହଜ ଆପଣ କରିପାରିବେ। କ'ଣ କରିବେ ନା a square minus b square ସୂତ୍ର କ'ଣ? A plus b into a minus b। ଯଦି ଏ ସୂତ୍ର ପକେଇଦେବେ ଆହୁରି ବି ବଢ଼ିଆ ହବ। ଦି ପ୍ରକାର ହେଇପାରିବ। ଯଦି ବଡ଼ ଆର୍ ପକେଇଦେବେ କେତେ ହେଲା? 28ର ବର୍ଗ, 28କୁ ଦୁଇଥର ଗୁଣିବେ, ଫେରାଣ 21କୁ ଦୁଇଥର ଗୁଣିବେ, ଯେତିକି ମୂଲ୍ୟ ବାହାରିଲା, ଆଉ ପାଏର ମୂଲ୍ୟ ଯେତିକି ଥିବ, ପାଏର ମୂଲ୍ୟ 22 7 ଧରନ୍ତୁ, ତାକୁ ଗୁଣି ଗାଣି କରିଦେବେ, ସେତିକି ଉତ୍ତର ବାହାରିବ। ନହେଲେ ଆପଣ କ'ଣ କରିବେ ନା ପାଏ ରଖିଦେବେ, ଏଠି କ'ଣ କରିବେ? ଆର୍ ପ୍ଲସ୍ ଆର୍, ବୁଝିହେଲା? କୁଟଳ ଦେଇଦିଅନ୍ତୁ। ଆଉ ଗୋଟେ ହେଉଛି ଆର୍ ମାଇନସ୍ ଆର୍। କାହିଁକି ନା ଏଠି ରଫ୍ରେ କହୁଛି a square minus b square ସୂତ୍ର ପଡ଼ିଗଲା, a plus b whole into a minus b। ବୁଝିପାରିଲେ? ଏଇ ସୂତ୍ରରେ ପକେଇଦେଲି। ତେଣୁ ଆପଣ ସେଇ ସୂତ୍ର ବି ଚାହିଁଲେ ପକେଇକି ସହଜରେ କରିପାରିବେ। ମୁଁ ପୁରା ବୁଝିବା ପାଇଁ ଆପଣ ଟାଇମ୍ ଲଗେଇ ଦେଉଛି, କିନ୍ତୁ ବହୁତ ଇଜିରେ ଆଉ ବହୁତ କମ୍ ସମୟ ଭିତରେ ଆପଣଙ୍କର ହେଇପାରିବ। ତେଣୁ ଏଠି କ'ଣ ହେଲା? ପାଏର ମୂଲ୍ୟ କେତେ ନା ସମାନ 22 ତ 7 ଲେଖିଦେଲି। ଆଉ ବଡ଼ ଆର୍ କେତେ ହବ? ବଡ଼ ଆର୍ ହେଲା 28 ମାଇନସ୍ ସ୍ମଲ୍ ଆର୍ କେତେ? ପ୍ଲସ୍ ପ୍ଲସ୍ ଦେଇଛି, ପ୍ଲସ୍ ସ୍ମଲ୍ ଆର୍ କେତେ? 21। ଏଠି ମି ମି ନେଇଛି, ଏଠି ମି, ଏଠି ମି ଅଛି, ବ୍ରାକେଟ୍, ପୁଣି 28 ମାଇନସ୍ ହେଲା 21 ମି, ମି ମି ଦେଇପାରିବେ। ହେଲା ତମ this equal to 22 ତ 7 ଆପଣ ଲେଖିଲେ, ଆଉ 28ରେ 21 ମିଶିଲେ କେତେ ହବ? 8 1 ହେଲା 9, 2 2 ହେଲା 4, 49 ମିଟର। କାରଣ ମିଟରରେ ମିଟର ମିଶିଲେ ସେଇ ମିଟର ହବ, କିନ୍ତୁ ମିଟର ମିଟର ଗୁଣିଲେ ବର୍ଗ ମିଟର ହେଇଯାଏ। ଆଚ୍ଛା, 28ରୁ 21 ଫେଡ଼ିଲେ କେତେ ହବ? 7 ମିଟର ମି। ତେଣୁ ବର୍ତ୍ତମାନ ଏ 7କୁ ଏ 7ରେ କଟିଗଲା। ତ ବର୍ତ୍ତମାନ କେତେ ରହିଲା? 49ରେ ଆପଣ 22 ଗୁଣିଦେବେ, ଯେତିକି ହବ ସେତିକି ତାର ଉତ୍ତର। ତେଣୁ 49ରେ 22 ଆପଣ ଗୁଣି ଦିଅନ୍ତୁ। 49 ଗୁଣନ 22, 9 2 18, 8 ହେଲା 1, 4 2 8 1 9, ପୁଣି 9 2 18, 8 ହେଲା 1, 4 2 8 1 9। ଆପଣ କେତେ ହେଲା? 8 9 8 17, 7 ହେଲା 1, 9 1 10, କେତେ ହେଲା? 1075 କ'ଣ ମିଟର। ବୁଝିହେଲା? ବୁଝିହେଲା? 1050 ବର୍ଗ ମିଟର ନା 1000 ମିଟର, ମିଟର ପ୍ଲସ୍ ଅଛି। ହଁ, ଏତିକି 1075 ବର୍ଗ ମିଟର। କ୍ଷେତ୍ରଫଳ ବାହାର କରୁଛନ୍ତି ନା, ତେଣୁ ବର୍ଗ ମିଟର ହବ। ସ୍କୋୟାର ସ୍କୋୟାର ଗୁଣା ହେଇଛି ନା, ବର୍ଗ ମିଟର ହବ। ଏତିକି ବର୍ଗ ମିଟର। ବୁଝିଗଲା? ବୁଝିପାରିଲେ? ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚିତ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଇଏ ମୋର 3 ନମ୍ବର କୋଶ୍ଚିନ୍ ଗଲା। ତେଣୁ ଆଶା କରୁଛି ଭିଡ଼ିଓଟା ହୁଏତ ବହୁତ ବଡ଼ ହେଇଯିବ। ତେଣୁ ନେକ୍ସଟ ମୁଁ ତିନିଟା କୋଶ୍ଚିନ୍ର ଆନ୍ସର ଅଲରେଡ଼ି ପ୍ରୋଭାଇଡ଼ କରିଛି, ଆଉ ପ୍ରତି ଭିଡ଼ିଓରେ ମୁଁ 3ରୁ 5ଟା ବୋଲି ସାରିବି ବୋଲି ଚିନ୍ତା କରୁଛି। ତେଣୁ ଆପଣମାନଙ୍କର କମେଣ୍ଟସ୍, ସବସ୍କ୍ରାଇବ୍, ଲାଇକ୍ ମୋତେ ନିଶ୍ଚିତ ମୋଟିଭେଟ୍ କରିବ। ଆଉ ମୋର ଯେହେତୁ ଏଇଟା ନୂଆ ଚ୍ୟାନେଲ୍, ପିଲାମାନେ ପ୍ରାୟ ଦେଖୁନାହାନ୍ତି, ହଁ, ଦେଖିକି ଓମିଟ୍ କରିନେଉଛନ୍ତି। କିନ୍ତୁ ଆ ପରେ ଦେଖିବେ ମୁଁ ବହୁତ କୁଇକ୍ ଆକୁ ଆଉ ଥରେ ରିଭିଜନ୍ କରିବି, ବହୁତ କୁଇକ୍, ଇଭିନ୍ if 2ଟା ନିଶ୍ୱାସରେ ମୁଁ ସାରିବାକୁ ଚେଷ୍ଟା କରିବି ନିଜେ। ପେନ୍ ଆଣ୍ଡ ପେପର ଜଲ୍ଦି ସାରି ହେବ, ତେଣୁ ବୋର୍ଡ଼ରେ ବୁଝି କରିଲା ବେଳକୁ ଟିକେ ଲଙ୍ଗ୍ ହେଇଯାଉଛି। ଆଉ ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ, ଆଉ ଭଲ ଲାଗିଲେ ଆପଣ ଲାଇକ୍, ସେୟାର।